ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ଆଜି ଆମେ ଡିସ୍କସନ୍ କରିବା 12th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, Which Indian American mathematician has been awarded the 2023 International Prize in Statistics? ଠିକ୍ ଅଛି, କେଉଁ ଇଣ୍ଡିଆନ୍ ଆମେରିକାନ୍ ମ୍ୟାଥମେଟିସିଆନକୁ ଏହି ବର୍ଷ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଇନ୍ ଷ୍ଟାଟିଷ୍ଟିକ୍ସର ଆୱାର୍ଡ଼ ମିଳିଛି? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ସି ରାଧାକ୍ରିଷ୍ଣା ରାଓ। ସି ରାଧାକ୍ରିଷ୍ଣା ରାଓଙ୍କୁ ମିଳିଛି ଏହି ବର୍ଷ 2023 International Prize in ଷ୍ଟାଟିଷ୍ଟିକ୍ସରେ, ଯିଏକି ଜଣେ ଇଣ୍ଡିଆନ୍ ଆମେରିକାନ୍ ମ୍ୟାଥମେଟିସିଆନ୍ ଅଟନ୍ତି। ଏବଂ ଏହି ଯେଉଁ ଆୱାର୍ଡ଼କୁ, ଏହି ଯେଉଁ ପ୍ରାଇଜ୍କୁ ମ୍ୟାଥମେଟିକ୍ସ ଫିଲ୍ଡର ନୋବେଲ ପ୍ରାଇଜ୍ ବୋଲି ଆମେ କନସିଡର ମଧ୍ୟ କରିଥାଉ। ଏବଂ ଆପଣଙ୍କର ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା କି ଏହି ବର୍ଷ ଏବେଲ୍ ପ୍ରାଇଜ୍, ଯେଉଁଟାକି ଆମର ମ୍ୟାଥମେଟିକ୍ସ ଫିଲ୍ଡର ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ଼ ବୋଲି ଆମେ ମାନିଥାଉ, ତ ଏବେଲ୍ ପ୍ରାଇଜ୍ ଏହି ବର୍ଷ କେଉଁ ବ୍ୟକ୍ତିଙ୍କୁ ମିଳିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to the tiger census, how much population of tigers in India increases by the year 2022? Recently ଆପଣମାନେ ଜାଣିଥିବେ କି ଆମର ଟାଇଗର ସେନ୍ସସ୍ ହେଇଥିଲା। ଠିକ୍ ଅଛି, ତ ସେଇ ଟାଇଗର ସେନ୍ସସ୍ ଅନୁସାରେ 2022 ସୁଦ୍ଧା ଇଣ୍ଡିଆର ଟାଇଗରମାନଙ୍କର ପପୁଲେସନ୍ ବା ଟାଇଗରମାନଙ୍କର ସଂଖ୍ୟା କେତେ ଅଛି? ତ ଅପସନ୍ ଏ 3167। ଯେଉଁ ରିସେଣ୍ଟ ଆମର ଟାଇଗର ସେନ୍ସସ୍ ହେଇଥିଲା, ସେଥିରୁ ଆମର ସେଇ ସବୁ ଡାଟାରୁ ଆମକୁ ଜଣାପଡ଼ିଲା କି ରିସେଣ୍ଟଲି ଇଣ୍ଡିଆର ଟାଇଗରମାନଙ୍କ ପପୁଲେସନ୍ ହେଉଛି 3167, ଯେଉଁଟାକି ଲାଷ୍ଟ ଇୟର୍ ମାନେ 2018ର ଟାଇଗର ସଂଖ୍ୟାଠୁ 200 ଅଧିକ। ଠିକ୍ ଅଛି, by the year 2022, the population of tigers in India has increased to 3167, ଯେଉଁଟାକି ଆମର ଏଇସବୁ ଡାଟା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପ୍ରେଜେଣ୍ଟ କରିଥିଲେ। ଏବଂ Project Director, sorry, Project Tiger ନାମକ ଗୋଟେ ପ୍ରୋଜେକ୍ଟଟି 1973ରେ ଷ୍ଟାର୍ଟ ହେଇଥିଲା। ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆମର କେବେ ଏନାକ୍ଟ ହେଇଥିଲା? 1972ରେ ଆମର ଏନାକ୍ଟ ହେଇଥିଲା। ଏବଂ ପ୍ରତିବର୍ଷ ଆମେ ଜୁଲାଇ 29କୁ ନ୍ୟାସନାଲ୍ ଟାଇଗର ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଆଉ ଯଦି ଆମେ କିଛିଟା ଇମ୍ପୋର୍ଟାଣ୍ଟ ସେନ୍ସସ୍କୁ ଦେଖିବା, ଟାଇଗର ସେନ୍ସସ୍କୁ ଯଦି ଆମେ ଦେଖିବା, ତାହେଲେ 2006ରେ ଆମର ଟାଇଗରମାନଙ୍କ ସଂଖ୍ୟା ଥିଲା 1411, 1411। 2010ରେ ଥିଲା ଆମର 1706। 2014ରେ ସେଟା ବଢ଼ିକି 2226ରେ କନଭର୍ଟ ହେଇଗଲା ଏବଂ 2018ରେ 2967ରେ କନଭର୍ଟ ହେଇଗଲା ଏବଂ 2022ରେ ରିସେଣ୍ଟଲି ଆମର 3167 ବାଘ ଇଣ୍ଡିଆରେ ଅଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which state has recently declared a public holiday on the birth anniversary of Mahatma Jyotiba Phule? Mahatma Jyotiba Phule ଯିଏକି ଜଣେ ସୋସିଆଲ ୱାର୍କର ଥିଲେ, ସେ ତାଙ୍କର ବାର୍ଥ ଆନିଭର୍ସରୀକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ହଲିଡେ ବୋଲି ଡିକ୍ଲେୟାର କଲା? ନା option D, Rajasthan state government. Rajasthan state government declare କଲା କି ମହାତ୍ମା ଗାନ୍ଧୀ, ମହାତ୍ମା ଜ୍ୟୋତିବା ଫୁଲେଙ୍କର ବାର୍ଥ ଆନିଭର୍ସରୀକୁ ଏଜ୍ ଏ ପବ୍ଲିକ୍ ହଲିଡେ ହିସାବରେ ସେଲିବ୍ରେଟ୍ କରାଯାଉ ବୋଲି। ଠିକ୍ ଅଛି, ଯଦି ଆମେ ଦେଖିବା ତାହେଲେ ମହାତ୍ମା ଜ୍ୟୋତିବା ଗୋବିନ୍ଦରାव ଫୁଲେ, ତାଙ୍କର ପୁରା ନାଁ ହେଉଛି ମହାତ୍ମା ଜ୍ୟୋତିବା ଗୋବିନ୍ଦରାव ଫୁଲେ, ଯିଏକି ଜଣେ ଇଣ୍ଡିଆନ୍ ସୋସିଆଲ ୱାର୍କର ଅଟନ୍ତି। ତାଙ୍କର ଜନ୍ମ କେବେ ହେଇଥିଲା ନା 11 ଏପ୍ରିଲ, ଏଇଟା 1827 ହେବ। ଠିକ୍ ଅଛି, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ମୁଁ PDFରେ ତାକୁ କରେକ୍ସନ୍ କରିକି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତାଙ୍କର ଯେଉଁ ଜନ୍ମଗ୍ରହଣ ସେ କରିଥିଲେ 11 ଏପ୍ରିଲ 1827 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାର ମୃତ୍ୟୁବରଣ ହେଇଥିଲା 28 ନଭେମ୍ବର 1890ରେ। ଏଇଟା ମଧ୍ୟ ଟିକେ ମିଷ୍ଟେକ୍ ଅଛି। ଠିକ୍ ଅଛି, ଡେଟ୍ ଟିକେ ମିଷ୍ଟେକ୍ ଅଛି, ଇୟର୍ଟା। ତ ତାଙ୍କର ଜନ୍ମଗ୍ରହଣ ତାଙ୍କର ହେଇଥିଲା 11 ଏପ୍ରିଲ 1827 ମସିହାରେ ଏବଂ ତାଙ୍କର ଦେହତ୍ୟାଗ ସେ କରିଥିଲେ 28 ନଭେମ୍ବର 1890ରେ। ଠିକ୍ ଅଛି, ଏବଂ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ମହାତ୍ମା ଜ୍ୟୋତିବା ଗୋବିନ୍ଦରାव ଫୁଲେଙ୍କର ବାର୍ଥ ଆନିଭର୍ସରୀକୁ ପବ୍ଲିକ୍ ହଲିଡେ ହିସାବରେ ସେଲିବ୍ରେଟ୍ ବା ଅବଜର୍ଭ କରାଯାଉ ବୋଲି। ଠିକ୍ ଅଛି, ଏବଂ ରାଜସ୍ଥାନ ବିଷୟରେ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣିବା ଦରକାର। ରାଜସ୍ଥାନର ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ ହେଉଛି 10, ବିଧାନସଭା ଟୋଟାଲ୍ ସିଟ୍ ଅଛି 200ଟି। ଚିଫ୍ ଜଷ୍ଟିସ୍ ହେଉଛନ୍ତି ମହିନ୍ଦ୍ରା ମୋହନ ଶ୍ରୀବାସ୍ତବ, ଚିଫ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ଅଶୋକ ଗେହଲଟ ଏବଂ ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ର। ଏବଂ ଫର୍ମେସନ୍ ଡେଟ୍ ହେଉଛି ରାଜସ୍ଥାନର 30 ମାର୍ଚ୍ଚ 1949 ଏବଂ କ୍ୟାପିଟାଲ ହେଉଛି ଆମର କ'ଣ ନା ଜୟପୁର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Union government has recently approved the installation of how many nuclear reactor in the country? ଠିକ୍ ଅଛି, ୟୁନିୟନ ଗଭର୍ଣ୍ଣମେଣ୍ଟ ବା ଆମର ଯେଉଁ କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାର ରିସେଣ୍ଟଲି ଇଣ୍ଡିଆରେ କେତୋଟି ନ୍ୟୁକ୍ଲିୟର ରିଆକ୍ଟରକୁ ଇନଷ୍ଟଲ୍ କରିବା ପାଇଁ ଆପ୍ରୁଭ୍ କରିଛି? ନା ଅପସନ୍ ଏ 10ଟି। ଠିକ୍ ଅଛି, ଟୋଟାଲ୍ 10ଟି ନୂଆ ନ୍ୟୁକ୍ଲିୟର ରିଆକ୍ଟରକୁ ଇନଷ୍ଟଲ୍ କରିବା ପାଇଁ ୟୁନିୟନ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିସାରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World's first Asian king vulture conservation and breeding center to be inaugurated in which state? ଠିକ୍ ଅଛି, ୱାର୍ଲଡର ପ୍ରଥମ Asian king vulture conservation and breeding ସେଣ୍ଟରଟା କେଉଁ ଷ୍ଟେଟ୍ରେ ଇନାଗୁରେସନ୍ କରାଯିବ ନା option A Uttar Pradesh. Option A Uttar Pradesh ଷ୍ଟେଟ୍ରେ ସେଟା ଆମର ଇନାଗୁରେସନ୍ କରାଯିବ। ଏବଂ ଆଜିର ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଉତ୍ତରପ୍ରଦେଶର ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ବିଧାନସଭା ସିଟ୍, CM କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି ଏବଂ ତା'ର ଫର୍ମେସନ୍ ଡେଟ୍ ଏବଂ କ୍ୟାପିଟାଲ, ଏତିକି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାହିଁକିନା ପ୍ରତିଟି ଯେଉଁ କ୍ୱେଶ୍ଚନରେ ବି ଆମର କୌଣସି ଷ୍ଟେଟ୍ ଉପରେ କ୍ୱେଶ୍ଚନଟି ଆସେ, ତ ସେଇ ଷ୍ଟେଟ୍ର ଏତିକି ସବୁ ଡାଟା ମୁଁ ଆପଣମାନଙ୍କୁ କଭର୍ ଅପ୍ କରେ। ତ ଆପଣମାନେ ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଉତ୍ତରପ୍ରଦେଶର ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ବିଧାନସଭା ସିଟ୍ କେତେ, CM କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି ଏବଂ ଫର୍ମେସନ୍ ଡେଟ୍ କେତେ ଏବଂ କ୍ୟାପିଟାଲ କେଉଁଟା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which pharmaceutical company wins an award at World Vaccine Congress 2023? ଠିକ୍ ଅଛି, ୱାର୍ଲଡ ଭ୍ୟାକ୍ସିନ୍ କଂଗ୍ରେସ 2023ରେ କେଉଁ ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ କମ୍ପାନୀକୁ ଗୋଟେ ଆୱାର୍ଡ଼ ମିଳିଛି ନା ଅପସନ୍ ଡି ଭାରତ ବାୟୋଟେକ୍। ଭାରତ ବାୟୋଟେକ୍କୁ ମିଳିଛି ୱାର୍ଲଡ ଭ୍ୟାକ୍ସିନ୍ କଂଗ୍ରେସ 2023ରେ ଆୱାର୍ଡ଼ ମିଳିଛି। ଠିକ୍ ଅଛି, ଏବଂ ଭାରତ ବାୟୋଟେକ୍ ଆପଣ ଜାଣିଥିବେ କି କୋଭାକ୍ସିନ୍ ନାମକ, ଆମର କରୋନା ଟାଇମ୍ରେ ଯେଉଁ କୋଭାକ୍ସିନ୍ ନାମକ ଭ୍ୟାକ୍ସିନ୍ ଭାରତ ବାୟୋଟେକ୍ ତିଆରି କରିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଏବଂ ଭାରତ ବାୟୋଟେକ୍ ହେଉଛି ଗୋଟେ international limited multinational biotechnology company, ଯାହାର କି ଫର୍ମେସନ୍ ଡେଟ୍ ହେଉଛି 1996 ଏବଂ ଏହାର ହେଡ଼କ୍ୱାର୍ଟର ଅଛି ଆମର ହାଇଦ୍ରାବାଦରେ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Amit Shah launches Vibrant Village Program at Kibitu border village in which state? ଠିକ୍ ଅଛି, କିବିତୁ ବର୍ଡ଼ର ଭିଲେଜରେ ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମ ନାମକ ଗୋଟେ ପ୍ରୋଗ୍ରାମକୁ ଅମିତ ଶାହ ଲଞ୍ଚ କରିଛନ୍ତି, ତ ସେଇଟା କେଉଁ ଷ୍ଟେଟ୍ରେ ଅଛି? Option A Arunachal Pradesh. Option A Arunachal ପ୍ରଦେଶର କିବିତୁ ବର୍ଡ଼ର ଭିଲେଜରେ ଅମିତ ଶାହା ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି। ଏବଂ ଅରୁଣାଚଳ ପ୍ରଦେଶର ଲୋକସଭା ସିଟ୍ କେତେ? 2। ରାଜ୍ୟସଭା ସିଟ୍ ହେଉଛି 1, ବିଧାନସଭା ସିଟ୍ ହେଉଛି 60। ଏବଂ ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ ନା ସନ୍ଦୀପ ମେହତା। ଚିଫ୍ ମିନିଷ୍ଟର ହେଉଛନ୍ତି ପେମା ଖାଣ୍ଡୁ। ଗଭର୍ଣ୍ଣର ହେଉଛନ୍ତି କୈବଲ୍ୟ ତ୍ରିବିକ୍ରମ ପଟ୍ଟନାୟକ। ଫର୍ମେସନ୍ ଡେଟ୍ ହେଉଛି 20 February 1987। Capital ହେଉଛି ଆମର ଇଟାନଗର। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। India is become the first country to develop a country level mathematician model to estimate the prevalence of cases of which disease? ଠିକ୍ ଅଛି, ଇଣ୍ଡିଆ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ଯିଏକି ଗୋଟେ ମଡ଼େଲକୁ ଡେଭଲପ୍ କଲା। ଠିକ୍ ଅଛି, ସେ ମଡ଼େଲ ହେଉଛି କଣ୍ଟ୍ରି ଲେଭଲ୍ ମ୍ୟାଥମେଟିସିଆନ୍ ମଡ଼େଲ, ଯାହାଦ୍ୱାରା କି ଆମେ କେଉଁ ଡିଜିଜ୍ର ପ୍ରିଭେନ୍ସନ୍କୁ ଆମେ ଏଷ୍ଟିମେଟ୍ କରିପାରିବା। ଠିକ୍ ଅଛି, ନା option D TB. Option D TB ହେଉଛି ଏହାର ରାଇଟ୍ ଆନ୍ସର୍। ଟିବି ବା ଟ୍ୟୁବରକୁଲୋସିସ୍ ନାମକ ରୋଗର ବା ଡିଜିଜ୍ର ଆମେ କେସେସ୍କୁ ଏଷ୍ଟିମେଟ୍ କରିପାରିବା। ସେଥିପାଇଁ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ଭାବରେ ଇଣ୍ଡିଆ ଗୋଟେ ମଡ଼େଲକୁ ଡେଭଲପ୍ କରୁଛି, ଯାହାର ନାଁ ହେଉଛି କଣ୍ଟ୍ରି ଲେଭଲ୍ ମ୍ୟାଥମେଟିସିଆନ୍ ମଡ଼େଲ। ଠିକ୍ ଅଛି, ଏବଂ ଟିବିର ଫୁଲ୍ ଫର୍ମ ହେଉଛି ଟ୍ୟୁବରକୁଲୋସିସ୍। ୱାର୍ଲଡ ଟିବି ଡେକୁ ଆମେ ପ୍ରତିବର୍ଷ ସେଲିବ୍ରେଟ୍ କରିଥାଉ, ମାର୍ଚ୍ଚ 24 ଆମେ ଅବଜର୍ଭ କରିଥାଉ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, ଥିମ୍ ଅଫ୍ this year ହେଉଛି "Yes, we can end TB". "Yes, we can end TB" ହେଉଛି ଏଇ ବର୍ଷର ଥିମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Where has President Draupadi Murmu made a historic flight in Sukhoi 30 MKI aircraft recently? ଠିକ୍ ଅଛି, ରିସେଣ୍ଟଲି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କେଉଁ ଷ୍ଟେଟ୍ରେ ସୁଖୋଇ 30 MKI ଏୟାରକ୍ରାଫ୍ଟରେ ହିଷ୍ଟୋରିକ୍ ମାନେ ସେଥିରେ ବସିକି ସେ ଉଡ଼ାଣ ଭରିଥିଲେ, ଯେଉଁଟାକି ଗୋଟେ ହିଷ୍ଟୋରିକ୍ ମୁମେଣ୍ଟ ଥିଲା? ଠିକ୍ ଅଛି, ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? Option A Assam. Option A Assam ଷ୍ଟେଟ୍ରେ ସେ ସୁଖୋଇ 30 MKI fighter ପ୍ଲେନ୍ରେ ବସିକି ଗୋଟେ ହିଷ୍ଟୋରିକ୍ ବା ମୁମେଣ୍ଟ କ୍ରିଏଟ୍ କରିଥିଲେ। ଏବଂ ସେ ହେଉଛନ୍ତି ଏହି ଯେଉଁ ଏମିତି କରିବାରେ ସେ ହେଉଛନ୍ତି ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। In which state Food Conclave 2023 will be organized recently? ଠିକ୍ ଅଛି, ରିସେଣ୍ଟଲି କେଉଁ ଷ୍ଟେଟ୍ରେ ବା କେଉଁ ସିଟିରେ, ସରି, ଏଇଟା କେଉଁ ସିଟି ହେବ, କେଉଁ ସିଟିରେ ଫୁଡ୍ କନକ୍ଲେଭ୍ 2023କୁ ଇନାଗୁରେସନ୍ ବା ଅର୍ଗାନାଇଜ୍ କରାଗଲା? Option A Hyderabad. Option A Hyderabad ସିଟିରେ ରିସେଣ୍ଟଲି ଷ୍ଟେଟ୍ ଫୁଡ୍ କନକ୍ଲେଭ୍ 2023କୁ ଅର୍ଗାନାଇଜ୍ ବା ଇନାଗୁରେସନ୍ କରାଗଲା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ଟପ୍ 10 MCQ, ଯାହାକି ଆପଣଙ୍କର 12th of ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ଏବଂ ଏ ଯେଉଁ ମହାତ୍ମା ଜ୍ୟୋତିବା ଫୁଲେଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥରେ ଥିଲା, ସେଇଟା ମୁଁ ଆପଣମାନଙ୍କୁ PDFରେ କରେକ୍ସନ୍ କରିକି ମୁଁ ପକାଇଦେବି। ଠିକ୍ ଅଛି। 11th April 1827 ମସିହାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ 28 ନଭେମ୍ବର 1890ରେ ସେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ମୁଁ କରେକ୍ଟ କରିକି ମୁଁ ଟେଲିଗ୍ରାମ PDFରେ ଟେଲିଗ୍ରାମ ଗ୍ରୁପରେ ପକାଇଦେବି। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ତ ସେପଟେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।